ବନ୍ଧୁ, ମଣିଷ ସବୁବେଳେ ତା ଲାଇଫରେ ସଫଳ ହେବାକୁ ଚାହିଁଥାଏ। ସେ ତା'ର ସକ୍ସେସ୍ ପାଇଁ ତା'ର ଜାନ୍ ଜିଗର ସବୁ କିଛି ଲଗେଇ ଦେଇଥାଏ। ହେଲେ କିଛି କଥାକୁ ସେ ଡରି ତା ଜୀବନରେ ଦେଖିଥିବା ଡ୍ରିମ୍ ପାଖରେ ସେ ଆଦୌ ପହଞ୍ଚି ପାରେ ନାହିଁ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମଣିଷର ଏପରି ପାଞ୍ଚଟି ଡର ବିଷୟରେ କହିବି। ଯଦି ସେଇ ପାଞ୍ଚଟି ଡର ତୁମେ ଲାଇଫରେ ଏବେଠୁ ଆଜିଠୁ ଛାଡ଼ିଦେବ, ମୁଁ ଗ୍ୟାରେଣ୍ଟି ଦେବି ଜୀବନରେ ତୁମେ ଏତେ ସଫଳତା ପାଇବ, ତୁମେ ଯାହା କେବେ ବି ବିଶ୍ୱାସ କରିପାରିନଥିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଲାଇଫ୍ ଚେଞ୍ଜିଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଲାଇଫରେ ଫଲୋ ଅପ୍ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ବନ୍ଧୁ, ସେଇ ପାଞ୍ଚଟି ଡର ବିଷୟରେ ଆମେ ଆଲୋଚନା କରିବା, ଯାହାକି ମଣିଷମାନେ ସବୁବେଳେ ଡରିଥାନ୍ତି ଏବଂ ଡରି ଡରି ନିଜ ଲାଇଫକୁ ସେମାନେ ନଷ୍ଟ ପରେ ନଷ୍ଟ କରି ଚାଲିଥାନ୍ତି। ପ୍ରଥମ ଡରଟି ହେଉଛି ଫିଅର୍ ଅଫ୍ ପଭର୍ଟି, ଅର୍ଥାତ୍ ଆମେ ଗରିବ ଘରେ ଜନ୍ମ ହୋଇଛନ୍ତି। ଯଦି ଆମେ ଜୀବନରେ କାହାକୁ କିଛି ନୂଆ କରିବା ପାଇଁ କହିବା, କିଛି ନୂଆ ସ୍କିଲ୍ ଶିଖିବା ପାଇଁ କହିବା, ସମସ୍ତେ ଆଗେ କହିବେ, ମୁଁ ଗରିବ, ମୁଁ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛି। ଯଦି ଲାଇଫରେ ମୁଁ ରିସ୍କ ନେବି, ପରେ ଯଦି ଫେଲ୍ ହୋଇଗଲି ମୋର କ'ଣ ହେବ? ବନ୍ଧୁ, ଗୋଟିଏ କଥା ଭାବ, ତମେ ଯଦି ଫେଲ୍କୁ ଡରୁଛ, ତେବେ ନିଜ ମାଇଣ୍ଡରେ ଚୀନର ଅଲିବାବା.କମ୍ର ଓନର ଜାକ୍ ମାଙ୍କ କଥା ନିହାତି ଭାବ। ସେ ଲାଇଫରେ କେତେ ଥର ଫେଲ୍ ହୋଇଛନ୍ତି। କ୍ଲାସ୍ 4ରେ 2ଥର, କ୍ଲାସ୍ 8ରେ ତିନି ଥର, ଇଭିନ୍ କଲେଜ ଏଣ୍ଟ୍ରାନ୍ସରେ ବି 10 ଥର ସେ ଫେଲ୍ ହୋଇଛନ୍ତି। ଜବ୍ ଇଣ୍ଟରଭ୍ୟୁରେ କେତେ ଥର ଫେଲ୍ ହୋଇଛନ୍ତି ଯେ ତାର ଲିଷ୍ଟ ବି ନାହିଁ। କିନ୍ତୁ ଦେଖ, ଆଜି ସେ ଅଲିବାବା.କମ୍ ଭଳି ଏତେ ବଡ଼ ସକ୍ସେସଫୁଲ୍ କମ୍ପାନୀର ସେ ଓନର ହୋଇପାରିଛନ୍ତି। ଏହା କିପରି ସମ୍ଭବ? ଯଦି ମନ ଭିତରେ ପ୍ରଶ୍ନ ଆସୁଥାଏ, ମୁଁ କହିବି ମନ ଭିତରେ ସେଇ ଫେଲ୍ର ଡରକୁ ସେ ଛାଡ଼ିଦେଲେ ଏବଂ ମନ ଭିତରେ ମୁଁ ଗରିବର ଡରକୁ ସବୁବେଳେ ସେ ଭୁଲିଗଲେ। ଜୀବନରେ ସବୁବେଳେ ନିଜ କର୍ମମୟ ଜୀବନ ଉପରେ ସେ ଗୁରୁତ୍ୱ ଦେଲେ। ହାର ଜିତକୁ ସେ ଭୁଲିଯାଇ ସବୁବେଳେ ନିଜ ଲକ୍ଷ୍ୟକୁ କିପରି ସିଦ୍ଧ କରାଯାଇପାରିବ, ତାହାରି ଉପରେ ସେ ଧ୍ୟାନ ଦେଲେ। ସେଥିପାଇଁ ଆଜି ଏତେ ବଡ଼ କମ୍ପାନୀକୁ ସେ ଅତି ସହଜରେ ପ୍ରତିଷ୍ଠା କରିପାରିଲେ। ଆଜି ବିଶ୍ୱରେ ସେ 3 ନମ୍ବର ଧନୀ ରୂପେ ଗଣା ହୋଇପାରିଲେ। ତେଣୁ ଜୀବନରେ ତୁମେ ଡର ନାହିଁ ତୁମେ ଗରିବ ବୋଲି। ଜୀବନରେ ଏଠି ଯେଉଁମାନେ ବି ଆଜି ଉପରେ ଯାଇ ପହଞ୍ଚିଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍ ହେଇଛନ୍ତି, ରିଚ୍ ପର୍ସନ୍ ହେଇଛନ୍ତି, ସେମାନେ ବି ଦିନେ ଗରିବ ଘରେ ଜନ୍ମ ହୋଇଥିଲେ। ଆପଣମାନେ ଭଲ ଭାବରେ ଆମର ପ୍ରିୟ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କଥା ଜାଣିଥିବେ। ସେ କ'ଣ ଜନ୍ମରୁ ଧନୀ ଘରେ ଜନ୍ମ ହୋଇଥିଲେ କି? ସେ ବି ମଧ୍ୟ ଜଣେ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ, ଅତି ଗରିବ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ନିଜର ବୁଦ୍ଧି କୌଶଳ ବଳରେ ଆଜି ସେ ଦେଖନ୍ତୁ, ଭାରତର ପ୍ରିୟ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ଇଣ୍ଡିଆ ରୂପରେ ସେ ପରିଚିତ ଅଟନ୍ତି। ଜୀବନରେ ତୁମେ ନିଜ ମାଇଣ୍ଡସେଟ୍କୁ ଚେଞ୍ଜ କର ଯେ ମୁଁ ଗରିବ ଘରେ ଜନ୍ମ ହୋଇଛି। ଯଦି ବାସ୍ତବରେ ତୁମେ ତୁମ କର୍ମକୁ ସବୁବେଳେ ଗୁରୁତ୍ୱ ଦେଇପାରିଲ, ଯଦି ତୁମେ ତୁମ କର୍ମ ଉପରେ ସବୁବେଳେ ଫୋକସ୍ କଲ, ଦେଖିବ ଲାଇଫରେ ତୁମେ ବହୁତ ସକ୍ସେସ୍ ପାଇବ, ଏଥିରେ ସନ୍ଦେହ ନାହିଁ। ସେକେଣ୍ଡ ଡରଟି ହେଉଛି ଫିଅର୍ ଅଫ୍ କ୍ରିଟିସିଜିମ୍, ଅର୍ଥାତ୍ ଆମକୁ ଲୋକମାନେ ଟାହି ଟାପରା କରିବେ, ଆମକୁ ଲୋକମାନେ କମେଣ୍ଟ କରିବେ। ଆମମାନଙ୍କର ଏହା ହେଉଛି ଏକ ବିରାଟ ଡର। ଲୋକମାନେ ମୋତେ କ'ଣ କହିବେ, ଲୋକମାନେ ମୋ ବିଷୟରେ କ'ଣ ଭାବିବେ। ଯଦି ଏଇ କଥାକୁ ଆପଣ ବସି ଭାବିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଲାଇଫରେ ଆପଣ କେବେ ବି କିଛି କରିପାରିବେ ନାହିଁ। ଥରେ ଭାବ, ସେଦିନ ଯଦି ଅମିତାଭ ବଚ୍ଚନ ଭାବିଥାନ୍ତେ ମୋତେ ଲୋକ କ'ଣ କହିବେ, ତେବେ ସେ କ'ଣ ଆଜି ଏତେ ବଡ଼ ସୁପରଷ୍ଟାର ହୋଇପାରିଥାନ୍ତେ? ସେ ଯେତେବେଳେ ଆକ୍ଟର ହେବା ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଇଥିଲେ, ସେତେବେଳେ ତାଙ୍କର ଭାରି ଆବାଜ ପାଇଁ ତାଙ୍କୁ ପ୍ରତ୍ୟେକ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ତାଙ୍କୁ ରିଜେକ୍ଟ କରିଦେଇଥିଲେ। କିନ୍ତୁ ଦେଖ, ଆଜି ସେଇ ଆବାଜ ପାଇଁ ସାରା ୱାର୍ଲଡରେ ତାଙ୍କୁ ସମସ୍ତେ ଚିହ୍ନନ୍ତି। ଅମିତାଭ ବଚ୍ଚନଙ୍କ ଆବାଜ ବହୁତ ଦବଦବା ଥାଏ। ଇଲେକ୍ଟ୍ରିକ୍ ବଲ୍ର ଉଦ୍ଭାବକ ଥମସ୍ ଏଡିସନଙ୍କ କଥା ଟିକିଏ ଭାବ। ସ୍କୁଲରେ ସେ ମନ୍ଦ ବୁଦ୍ଧି ବୋଲି ସମସ୍ତେ ତାଙ୍କୁ କହୁଥିଲେ। ସ୍କୁଲରେ ଇଭିନ୍ ଟିଚର ମାନେ ବି ତାକୁ ମନ୍ଦ ବୁଦ୍ଧି, ଡଲ୍ ଷ୍ଟୁଡେଣ୍ଟ କହି ତାଙ୍କୁ ବାହାର କରିଦେଇଥିଲେ। କିନ୍ତୁ କେବେ କାହାର କଥାକୁ ସେ ନ ଶୁଣି ନିଜ ମନର କଥାକୁ ଶୁଣି ଆଜି ଇଲେକ୍ଟ୍ରିକ୍ ବଲ୍କୁ ଉଦ୍ଭାବନ କରିଦେଇଥିଲେ। ତେଣୁ ଭାବ, ସେ ଯଦି ସେଦିନ ସେ ମନ୍ଦ ବୁଦ୍ଧି କଥା ବସି ଭାବିଥାନ୍ତେ, ସେ ଆଜି କ'ଣ ଏତେ ବଡ଼ ବୈଜ୍ଞାନିକ ହୋଇପାରିଥାନ୍ତେ?
ତେଣୁ ଜୀବନରେ କେବେ ଲୋକମାନଙ୍କ କଥାକୁ ଆଦୌ ଶୁଣ ନାହିଁ। ତମେ କ'ଣ କରୁଛ, ତମେ କ'ଣ ନ କରୁଛ, ତମେ ତାହାରି ଉପରେ ସବୁବେଳେ ଧ୍ୟାନ ଦିଅ। ଏଠି ଲୋକମାନେ ସବୁବେଳେ କହିବେ, ତୁମ ସଫଳତାରେ ବି କହିବେ, ତୁମ ବିଫଳତାରେ ବି କହିବେ। ତେଣୁ ଲୋକଙ୍କ କଥାକୁ ଜୀବନରେ ଡରି ତୁମେ ଯଦି ଚୁପଚାପ ବସିଯିବ, ତେବେ ଜୀବନରେ କେବେ ବି ତୁମେ ଆଗକୁ ଯାଇପାରିବ ନାହିଁ। ଲୋକମାନେ ସବୁବେଳେ ତୁମ ଉପରେ ହସିବେ, ତୁମକୁ କ୍ରିଟିସାଇଜ୍ କରିବେ। ଥାର୍ଡ ଡରଟି ହେଉଛି ଫିୟର ଅଫ୍ ଓଲ୍ଡ ଏଜ୍। ଆମେ ଯଦି କେଉଁ ଲୋକମାନଙ୍କୁ କିଛି ନୂଆ କରିବା ପାଇଁ କହିବା, ସେମାନେ ଆମକୁ ଗୋଟିଏ କଥା ସୁନ୍ଦର ଭାବରେ କୁହନ୍ତି, ମୋର ଆଉ ବୟସ ନାହିଁ, ମୋର ଆଉ ଏଜ୍ ନାହିଁ। ସେଇଠି ମୁଁ ବୁଝିପାରେ ନାହିଁ, କିଛି କରିବାରେ ଏଜ୍ ସହିତ କ'ଣ ସମ୍ପର୍କ ଅଛି? ବହୁତ ଲୋକ କୁହନ୍ତି, ମୋର କରିବାର ଏଜ୍ ଚାଲିଯାଇଛି। ଆରେ ବନ୍ଧୁ, ଥରୁଟିଏ ନେଲସନ୍ ମଣ୍ଡେଲାଙ୍କ କଥା ଭାବନ୍ତୁ। ତାଙ୍କୁ ଯେତେବେଳେ 40 ବର୍ଷ ବୟସ ହୋଇଥିଲା, ତାଙ୍କୁ ଉମ୍ର କଏଦର ସଜା ଶୁଣାଯାଇଥିଲା। ଦୀର୍ଘ 27 ବର୍ଷ ଧରି ଜେଲରେ ରହି ସେଠାରୁ ଫେରିବା ପରେ ନିଜର ଦକ୍ଷ ବୁଦ୍ଧି ବଳରେ 67 ବୟସରେ ସାଉଥ ଆଫ୍ରିକାର ସେ ପ୍ରେସିଡେଣ୍ଟ ହୋଇପାରିଲେ। ସେ ଯଦି 67 ବର୍ଷରେ ପ୍ରେସିଡେଣ୍ଟ ହୋଇପାରିଲେ, ତ ଆପଣମାନେ କାହିଁକି କିଛି କରିପାରିବେ ନାହିଁ? ସବୁବେଳେ ମୋର ବୟସ ଚାଲିଯାଇଛି, ମୋର ଆଉ ବୟସ ନାହିଁ, ସେ କଥାକୁ ବସି କାହିଁକି ଭାବୁଛନ୍ତି? ଏଇଟା ହିଁ ହେଉଛି ମଣିଷମାନଙ୍କର ଗୋଟିଏ ବଡ଼ ଡର ଯେ ମୋ ଭିତରେ ଆଉ ବୟସ ନାହିଁ, ମୋର ଆଉ ସେ ସକ୍ଷମତା ନାହିଁ। କାମ କରିବାରେ କିଛି ବୟସ ନଥାଏ, କିଛି ସକ୍ଷମତା ନଥାଏ। କାମ କରିବା ପାଇଁ ବୁଦ୍ଧି ଆଉ ବିବେକର ଆବଶ୍ୟକ ଥାଏ, ଇଚ୍ଛାଶକ୍ତିର ଆବଶ୍ୟକ ଥାଏ। ନମ୍ବର 4 ଡରଟି ହେଉଛି ଫିୟର ଅଫ୍ ଲୁଜିଂ ସମୱାନ୍। ଏହି ଭୟଟି ଆମ ଟିନ୍ ଏଜ୍ ଭିତରେ ବହୁତ ମାତ୍ରାରେ ଥାଏ, କିନ୍ତୁ ଆମେ ଏହାକୁ କାହାକୁ କହିପାରନ୍ତି ନାହିଁ। କିନ୍ତୁ 99% ଲୋକମାନଙ୍କର ଭୟ ଥାଏ, ମୋତେ ଯଦି କେହି ଛାଡ଼ିକି ଚାଲିଯାଏ, ମୁଁ କ'ଣ କରିବି? ବହୁତ ଟିନ୍ ଏଜର ମାନଙ୍କର ଡର ଥାଏ, ମୋତେ ଯଦି ମୋ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଛାଡ଼ିଦିଏ, ମୁଁ କ'ଣ କରିବି? ମୁଁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ସେମାନେ କ'ଣ ତୁମ ଜୀବନରେ ଅକ୍ସିଜେନ୍ ଯେ ସେ ତୁମକୁ ଛାଡ଼ିଦେଲେ ତୁମେ ଆଉ ବଞ୍ଚିପାରିବ ନାହିଁ? ଜୀବନରେ ବଞ୍ଚିବା ପାଇଁ ଫ୍ୟାମିଲିର ସପୋର୍ଟ ଅଛି। ଆପଣମାନଙ୍କ ପାଖରେ ଆପଣମାନଙ୍କର ବାପା ମା ଅଛନ୍ତି, ଆପଣଙ୍କର ପ୍ରିୟ ପରିଜନ ସମସ୍ତେ ପୁରି ଅଛନ୍ତି। ଆପଣ କାହିଁକି ସେଇ ଗୋଟିଏ ଲୋକ ପାଇଁ ସବୁବେଳେ ଜୀବନକୁ ନଷ୍ଟ ପରେ ନଷ୍ଟ କରିଚାଲୁଛନ୍ତି? ଯିଏ ବାସ୍ତବରେ ଆପଣଙ୍କୁ ବୁଝିଥିବ, ଆପଣଙ୍କ ସୁଖ ଦୁଃଖରେ ଯିଏ ଠିଆ ହେଉଥିବ, ସେ ଆପଣଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିକି ଯିବ ନାହିଁ। ଆପଣ ଆଜି ଅନସକ୍ସେସ୍ ପାଇଛନ୍ତି, ଆଜି ବି ଆପଣଙ୍କୁ ସେ ସପୋର୍ଟ ଦେବ। କାଲି ସକ୍ସେସ୍ ପାଇସାରିଲା ପରେ ସେ ଆପଣଙ୍କ ହାତ ଧରିଥିବ। ତେଣୁ ଆପଣମାନେ ମୁଁ ଏଇ କାମ କରିବା ଭିତରେ ସେ ଯଦି ମୋତେ ଛାଡ଼ିକି ଚାଲିଯାଏ, ସେ ଯଦି ମୋ ଠାରୁ ଦୂରେଇ ଯାଏ, ଏଇଭଳି ନେଗେଟିଭ୍ କଥାକୁ ଭାବି ଭାବି ଆପଣମାନେ ଆପଣ ଦେଖିଥିବା ଡ୍ରିମ୍ ଉପରେ କେବେ ଫୋକସ୍ କରନ୍ତି ନାହିଁ। କାରଣ ଆମେମାନେ ସବୁବେଳେ ଜଗୁଆଳ ଭାବରେ ଜଣକୁ ଜଗିକି ବସିଥାନ୍ତି ଯେ ମୁଁ ଏଇ ପିରିୟଡ଼ ଭିତରେ ଯଦି ନ ରହିବି, ସେ ଯଦି ଆଉ କାହା ସହିତ ସେଟିଂ ହୋଇଗଲା, ସେ ଯଦି ଆଉ କାହା ସହିତ ଚାଲିଗଲା, ତେବେ ମୋ ଅବସ୍ଥା କ'ଣ ହେବ? ଭାଇ, ଗୋଟିଏ କଥା ବୁଝ। ମୁଁ ସବୁ ମୋ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଜୀବନରେ ତୁମେ ଯେତେବେଳେ ପର୍ଯ୍ୟନ୍ତ କିଛି ନ କରିଛ, ସେତେ ପର୍ଯ୍ୟନ୍ତ ତୁମ ସାଙ୍ଗରେ କେହି ବି ଏଠି ରହିବେ ନାହିଁ। ଆଜି ସିନା ସେ ତୁମ ପାଖରେ ଅଛି, କାଲି ଯେତେବେଳେ ତାର ଖ୍ୱାଇଶ ତୁମେ ପୂରଣ କରିନପାରିବ, ସେତେବେଳେ ତ ସେ ତୁମକୁ ଆପେ ଆପେ ଛାଡ଼ି ଚାଲିଯିବ। ସେତେବେଳେ ତୁମେ କ'ଣ କରିବ? ତେଣୁ କିଏ କ'ଣ ତୁମ ଜୀବନରୁ ରହିବ ଯିବ, ସେ କଥାକୁ ଭୁଲିଯାଇ ବରଂ ନିଜକୁ କିପରି ଯୋଗ୍ୟ ବିବେଚିତ କରିବ, ନିଜକୁ କିପରି ଷ୍ଟାଣ୍ଡ କରିବ, ତାହାରି ଉପରେ ସବୁବେଳେ ଧ୍ୟାନ ଦିଅ। ଦେଖିବ, ଏ ଲାଇଫରେ ତୁମେ ବହୁତ ଆଗକୁ ଯିବ। ଏ ସୋସାଇଟିରେ ଲୋକମାନେ ତୁମକୁ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବେ। ଏହା ହିଁ ସତ୍ୟ ଭାଇର ତୁମ ପାଇଁ ଗ୍ୟାରେଣ୍ଟି ରହିଲା। ଲାଷ୍ଟ ବଡ଼ ଡରଟି ହେଉଛି ଫିୟର ଅଫ୍ ଇଲନେସ୍। ଆମର ଗୋଟିଏ ବଡ଼ ଡର ବି ଥାଏ, ମୁଁ ଅଧିକା ପରିଶ୍ରମ କଲେ ମୁଁ ବିମାରୀରେ ପଡ଼ିଯିବି, ମୋ ଦେହ ଅସୁସ୍ଥ ହୋଇଯିବ। ଆରେ ବନ୍ଧୁ, ଗୋଟିଏ କଥା ଭାବ, ଜନ୍ ଷ୍ଟିଫନ୍ ଯେତେବେଳେ 18 ବର୍ଷ ବୟସରେ ହୋଇଥିଲେ, ସେତେବେଳେ ସେ ପାରାଲାଇଜ୍ଡ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବଡି ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ଡ ହୋଇଯାଇଥିଲା। ହସ୍ପିଟାଲରେ ଦୀର୍ଘ ଦିନ ସଂଘର୍ଷ କରିସାରିବା ପରେ ଗୋଟିଏ ହ୍ୱିଲ୍ ଚେୟାରରେ ବସି ସେ ନିଜ ଜୀବନକୁ କାଟୁଥିଲେ। ସେ ସେଇ ହ୍ୱିଲ୍ ଚେୟାର ଉପରେ ବସି ନିଜ ଉପରେ ଏକ୍ସପେରିମେଣ୍ଟ କରି, ନିଜ ଜ୍ଞାନ କୌଶଳକୁ ପ୍ରୟୋଗ କରି, ସେଇ ଗୋଟିଏ ହ୍ୱିଲ୍ ଚେୟାର ଉପରେ ବସି ସେ ବ୍ଲାକ୍ ହୋଲ୍ ଥିଓରିର ତତ୍ତ୍ୱ ବାହାର କରିଦେଲେ।
ଯଦି ପାରାଲାଇଜ୍ଡ ଲୋକଟି ଜୀବନରେ ଏତେ କାମ କରିପାରୁଛି, ଏତେ ବଡ଼ ସଫଳତା ଦେଶବାସୀଙ୍କୁ ଦେଇପାରୁଛି, ଏ ପୃଥିବୀବାସୀଙ୍କୁ ଦେଇପାରୁଛି, ତ ତୁମେ କାହିଁକି ପାରିବ ନାହିଁ? ଜୀବନରେ କେବେ ଭାବ ନାହିଁ ମୁଁ ଅସୁସ୍ଥ ହୋଇଯିବି। ଜୀବନରେ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ରଖ ଯେ ଜୀବନରେ ଯେତେ ଦିନ ମୁଁ ବଞ୍ଚିବି, ସୁସ୍ଥ ହୋଇ ବଞ୍ଚିବି, ନିରୋଗୀ ରହିବି। ସେଥିପାଇଁ ରେଗୁଲାର ଏକ୍ସରସାଇଜ କର, ନିଜ ଡାଏଟ୍ ଉପରେ କଣ୍ଟ୍ରୋଲ କର ଏବଂ ନିଜ ଶରୀରକୁ ସବୁବେଳେ ଫିଟ୍ ରଖ। ଜୀବନରେ ଡରିବ ଯଦି ତୁମେ, ବାସ୍ତବରେ ତୁମେ ମରିଯିବ। ଆମର ଏ ସୁନ୍ଦର ଜୀବନ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଏ ସୋସାଇଟି ପାଇଁ କିଛି କରିବା ଏବଂ ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା। ବରଂ ଜୀବନରେ ଆମେ କେତେ ବର୍ଷ ବଞ୍ଚିବା ସେଇଟା ବଡ଼ କଥା ନୁହେଁ, ଆମେ କେତେ ବର୍ଷ ବଞ୍ଚିଲେ ଏବଂ ଲୋକମାନଙ୍କ ପାଇଁ ଆମେ କ'ଣ କରିଛେ, ତାହା ହିଁ ଜୀବନ ପାଇଁ ବଡ଼ କଥା। ତେଣୁ ଜୀବନରେ ଏଇ ପାଞ୍ଚଟି ଡରକୁ ଯଦି ଆମେ ଲାଇଫରେ ଛାଡ଼ିଦେବା, ମୁଁ ଗ୍ୟାରେଣ୍ଟି ଦେବି ଆମେ ଲାଇଫରେ ବହୁତ ଆଗକୁ ଯିବା। ତେଣୁ ଆଜିଠୁ ମୋ ସହିତ ସମସ୍ତେ ଶପଥ ନିଅନ୍ତୁ, ମୁଁ ଏଇ ପାଞ୍ଚଟି ଡରକୁ ଆଜିଠାରୁ, ଏବେଠାରୁ ଛାଡ଼ିଦେବି ଏବଂ ଜୀବନରେ ଜଣେ ସକ୍ସେସଫୁଲ୍ ପର୍ସନ୍ ନିହାତି ହେବି। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।